ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ମଧ୍ୟ ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରନ୍ତୁ ଏବଂ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁମାନଙ୍କର କଲ୍ ଥରେ ଲାଗିଯାଉଛି, ଦ୍ୱିତୀୟ ଥର ଲାଗିଯାଉଛି, ଆପଣଙ୍କର ଟ୍ରାଏ କରନ୍ତୁ ସେ ଗୋଟେ କୋଶ୍ଚିନ୍କୁ ନ ପଚାରି ଅନ୍ୟ କାହା ବିଷୟରେ ମଧ୍ୟ ପଚାରିବାକୁ ଟ୍ରାଏ କରନ୍ତୁ, କାହିଁକିନା ଜଣଙ୍କ ବିଷୟରେ ବାରମ୍ବାର ପଚାରନ୍ତୁ ନାହିଁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି କୋଶ୍ଚିନ୍ ମଧ୍ୟ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 26 ଫେବୃଆରୀ 2021 ମସିହା ଶୁକ୍ରବାର, ଅଗ୍ନି ପୂର୍ଣ୍ଣିମା ବ୍ରତ ଆଜି। ଚନ୍ଦ୍ର କର୍କଟ ରାଶିରେ ଦିନ 12 ଘଣ୍ଟା 33 ଗତେ ସିଂହ ରାଶିରେ ଅବସ୍ଥିତ ରହିବେ। ତିଥି ଚତୁର୍ଦ୍ଦଶୀ ତିଥି ଦିନ 3 ଘଣ୍ଟା 50 ଗତେ ଆପଣଙ୍କର ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ଦିନ 12 ଘଣ୍ଟା 33 ଗତେ ମଘା ନକ୍ଷତ୍ର ଆରମ୍ଭ ହୋଇଯିବେ। ରାହୁକାଳ ଦିନ 10ଟା 32 ମିନିଟ୍ ଠାରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 44 ମିନିଟ୍ ଠାରୁ 10ଟା 3 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ଦିନ ଆଜି ଆପଣଙ୍କର 12ଟା 33 ମିନିଟ୍ ଠାରୁ ଗତେ ଆପଣଙ୍କର କର୍କଟ ଏବଂ ମକର ରାଶିରେ ଅବସ୍ଥିତ ରହିବେ। ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ ରହିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି ମେଷ ରାଶିରୁ ମୀନ ରାଶି। ଏବେ ଆସନ୍ତୁ ଦେଖିନେବା କେମିତି ଯାଉଛି ଦିନଟି ଆଜି ଆପଣଙ୍କର। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଦେହ ସୁସ୍ଥ ରହିବା ସହିତ ମନୋବଳ ବୃଦ୍ଧି ପାଇବ। ଅବସର ସମୟର ସଦୁପଯୋଗ କରିବେ। ଦୂରଯାତ୍ରା କରିବେ। ଗୃହକୁ ବନ୍ଧୁଙ୍କର ଆଗମନ ଜୁଟିବ। ବ୍ୟବସାୟ ଆଶାନୁରୂପ ଫଳ ମଧ୍ୟ ଦେବ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବା ସହିତ ବିରକ୍ତି ଭାବ ପ୍ରକାଶ ପାଇବ। ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ଦେଖାଦେଉଛି। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ରହିବ। ଦୂରଯାତ୍ରା ଆଜି ଆପଣ ଯଦି କରୁଛନ୍ତି, ସେଥିରେ ଆଜି ବିଫଳ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଦେହ ମନ ଭଲ ରହିବା ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ଦେଖାଦେଉଛି। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ସୁଖ ସମୃଦ୍ଧି ବଜାୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ସୁଖ ସମୃଦ୍ଧିର ଦିନଟିଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ଧନ ଆଗମନର ସୂଚନା ମିଳୁଛି। ବନ୍ଧୁଙ୍କ ସାହାଯ୍ୟ ପ୍ରାପ୍ତି ରହିବ। ବିବାହ ଭୋଜି ଆଦି କାର୍ଯ୍ୟରେ ଯୋଗ ଦେବାର ମଧ୍ୟ ସମ୍ଭାବନା ଯୋଗ ଆଜି ଆପଣଙ୍କର ରହୁଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ ନମସ୍କାର, ମୁଁ ଯାଜପୁର ରୋଡ଼ରୁ କହୁଛି।
ଆଜ୍ଞା, ନମସ୍କାର ଆଜ୍ଞା, ଯାଜପୁର ରୋଡରୁ କହୁଛନ୍ତି। କିଏ କହୁଛନ୍ତି, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ପୁଷ୍ପାଞ୍ଜଳି ନାୟକ କହୁଛି। ପୁଅ ବିଷୟରେ ଜାଣିବି। ପୁଅ
ଆଚ୍ଛା ପୁଷ୍ପାଞ୍ଜଳି ମ୍ୟାଡାମ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ ଟିକେ କହି ରଖନ୍ତୁ।
22 ଜୁନ 2000 ମସିହା,
ଆଜ୍ଞା, 22 ଜୁନ 2000 ମସିହା, ସମୟ
ସମୟ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତ ଇଞ୍ଜିନିୟରିଂ ପଢୁଛି ମ୍ୟାଡ଼ାମ, ତାପରେ କହୁଛି ବ୍ୟାଙ୍କିଙ୍ଗ କୋଚିଂ ନେବ। ବ୍ୟାଙ୍କିଙ୍ଗରେ ଗଲେ ଭଲ ହବ କି କେମିତି ଟିକେ ଦେଖିବା।
ଇଞ୍ଜିନିୟରିଂ କୋଉଥିରେ କରୁଛି?
ଏଇ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନରେ।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ ସହିତ ଧନୁ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି, ବୁଧ, ଶୁକ୍ର, ମଙ୍ଗଳ ତାର ଭଲ କ୍ଷେତ୍ରରେ ଅଛନ୍ତି। ଏଇ ଜାତକରେ ଧନୁ ଲଗ୍ନ ଯେହେତୁ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଜାତକରେ କର୍ମକ୍ଷେତ୍ରରେ ରବିଯୁକ୍ତ ହେଇକି, ଶୁକ୍ରଯୁକ୍ତ ହେଇକି, ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। ପିଲାର କର୍ମକ୍ଷେତ୍ର ଭଲ ରହିଛି। ସେ ବ୍ୟାଙ୍କିଂ ସେକ୍ଟର ପାଇଁ ଯଦି ଆପଣଙ୍କର ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭଲ ମଧ୍ୟ ପରଫର୍ମାନ୍ସ ମଧ୍ୟ ଏଠି ସେ କରିପାରିବ। ବ୍ୟାଙ୍କିଂ ସେକ୍ଟର ମଧ୍ୟ ତାକୁ ଯୋଗ ମଧ୍ୟ ତାର ହେଇଯାଉଛି। ବ୍ୟାଙ୍କିଂରେ ହିଁ ଜଏନ୍ କରିବ ଏ ପିଲା। Banking sector, finance sector, insurance sector ଏଇ ଜାତକରେ ଏଇ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ପ୍ରୋବ୍ଲେମ ହେଲା, ଏଇ ଜାତକରେ ଆପଣଙ୍କର ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହିଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ ଆପଣଙ୍କର ବାଧାବିଘ୍ନ ପ୍ରବଳ ମାତ୍ରାରେ ସୃଷ୍ଟି ହୁଏ, ମାନସିକ ଅଶାନ୍ତି କରେଇ ଦିଏ, ବିଚଳିତ ମନ କରେଇ ଦିଏ। ସେଥିପାଇଁ ତାର ମନେ କରିକି କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏଇ ଜାତକରେ କର୍ମଜୀବନ ଆପଣଙ୍କର 2023 ମସିହା ନଭେମ୍ବର ମାସ ପରେ ଦେଖାଦେଉଛି।
2023 ମସିହା ନଭେମ୍ବର ମାସ ପରେ ଏଇ ଜାତକରେ କର୍ମଜୀବନ ଦେଖାଦେଉଛି, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ବୃହସ୍ପତି ଜାତକରେ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମନେ କରିକି ବୃହସ୍ପତିଙ୍କ ପାଇଁ ଆପଣଙ୍କର ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନଟେ ମିଳେ। ୟେଲୋ ସାଫିୟାର ଷ୍ଟୋନକୁ ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିବାକୁ ଦିଅନ୍ତୁ। ଯେତିକି ବାଧା, ବିଘ୍ନ, ମାନସିକ ଅଶାନ୍ତି, ଶତ୍ରୁତା ଇତ୍ୟାଦି ଦେଖାଦେଉଛି ତାହା ମଧ୍ୟ ଦୂରୀଭୂତ ଆପଣଙ୍କର ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ରାଜେନ୍ଦ୍ର ରେଡ୍ଡି କହୁଥିଲି ଆଜ୍ଞା, ମାଲକାନଗିରିରୁ।
ରାଜେନ୍ଦ୍ର ବାବୁ ମାଲକାନଗିରିରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ପୁଅ ଜନ୍ମ 31/12/2002,
31/12/2002 ମସିହା, ସମୟ
ସମୟ ରାତି 3ଟା 20।
ରାତ୍ର 3ଟା 20। ରାତି ପାଇଲେ ଏଇଟା 1 ତାରିଖ ହେଉଛି ନା ରାତି ପାଇଲେ 31 ହେଉଛି?
ରାତି ପାଇଲେ 1 ତାରିଖ ହେଉଛି ମ୍ୟାଡ଼ାମ୍।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏ ପଢ଼ାପଢ଼ି ବିଷୟରେ ଟିକେ, ତାର ଭବିଷ୍ୟତ।
ଏବେ କ'ଣ ପଢୁଛନ୍ତି ପୁଅ ଆପଣଙ୍କର?
+2 second year,
ଆଚ୍ଛା, +2 ସେକେଣ୍ଡ ଇୟର, ସାଇନ୍ସ ନା ଆର୍ଟ୍ସ ନା କମର୍ସ?
ସାଇନ୍ସ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ମୋଟାମୋଟି ଭଲ ଥିଲେ ମଧ୍ୟ ମଙ୍ଗଳ, ଶୁକ୍ର, ରାହୁଙ୍କର ଏବଂ କେତୁଙ୍କର ସ୍ଥିତି ଜାତକରେ ଭଲ ନୁହେଁ। ମଙ୍ଗଳ, ଶୁକ୍ର, ରାହୁ, କେତୁ ଜାତକରେ ଅନ୍ୟାନ୍ୟ ଗ୍ରହ ତ ଭଲ ଅବସ୍ଥିତ ରହିଛନ୍ତି। ବିଛା ରାଶିର ଜାତକ, ଜ୍ୟେଷ୍ଠା ବିଛା ରାଶିର ଜାତକ, ଜାତକ ଦୃଷ୍ଟିରୁ ଜାତକରେ ଲଗ୍ନ ହେଉଛି ମଧ୍ୟ ବିଛା ଲଗ୍ନର ଜାତକ, ବିଛା ରାଶି ବିଛା ଲଗ୍ନର ଜାତକ। ଜାତକରେ ଆପଣଙ୍କର ଶୁକ୍ର ମଙ୍ଗଳ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଦ୍ୱାଦଶ କ୍ଷେତ୍ର ସେଇଟା ରହିଛନ୍ତି। ବୃହସ୍ପତି ଜାତକରେ କେବଳ ଉଚ୍ଚ କ୍ଷେତ୍ରରେ ବୃହସ୍ପତି ଥିବା ହେତୁ ଆପଣଙ୍କର ଏଇଠି ଅନ୍ୟାନ୍ୟ ଗ୍ରହ ଯେତିକି ଯେଉଁ ଆପଣଙ୍କର ଖରାପ ଜାଗାରେ ରହିଛନ୍ତି ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ପ୍ରତିକାର କିଛି କରେଇଦେବ। ଲଗ୍ନରେ ଯେହେତୁ ବୃହସ୍ପତି ଯୋଉ ସରି ଆପଣଙ୍କର ଏଇ ଜାତକରେ ଉଚ୍ଚ କ୍ଷେତ୍ରରେ ବୃହସ୍ପତି ଯେହେତୁ ରହିଛନ୍ତି, ଜାତକରେ ଆପଣଙ୍କର ପିଲାର ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ରହିଛନ୍ତି। ଜାତକ ଆପଣଙ୍କର ପିଲାର ଇଞ୍ଜିନିୟରିଂ ଜାତକ, ଚେଷ୍ଟା କଲେ ସେ ଟେକ୍ନିକାଲି ବହୁତ ଭଲ ପାଠ ପଢ଼ିକି ଭଲ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରିବ। ମାତ୍ର ମଙ୍ଗଳ ଯେହେତୁ ଖରାପ ଅବସ୍ଥିତ ରହିଛନ୍ତି, ଗାଡ଼ି ମଟର ଯେତେବେଳକୁ ଚଳାଉଛନ୍ତି ଟିକେ ସାବଧାନତା ଅବଲମ୍ବନ କରିବେ, ସେଇଟା ତାଙ୍କ ପାଇଁ ଠିକ୍ ରହିବ। ଶୁକ୍ରଙ୍କ ପାଇଁ ରୂପା ଚେନ୍ ଗୋଟେ, ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସୁବିଧା ହେଲେ ତାକୁ ଗୋଟେ ଆପଣଙ୍କର ହ୍ୱାଇଟ୍ ଜିର୍କନ ଗୋଟେ ମିଳେ, ହ୍ୱାଇଟ୍ ଜିର୍କନ ଡାହାଣ ହାତର ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ରୂପା ଧାତୁ ସହ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ଏଇ ଜାତକ ଅନୁଯାୟୀ କେତୁ ମହାଦଶା ଚାଲିଛି। କେତୁ ମହାଦଶା 2021 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତାପରେ ଶୁକ୍ର ମହାଦଶା ଆସୁଛି। ଶୁକ୍ର ମହାଦଶା ଆସିଲେ ହେଲ୍ଥ ପ୍ରତି ଟିକେ ସଜାଗ ରହିବେ ଆଉ ମନେ କରିକି ଜିର୍କନ ଷ୍ଟୋନଟା ଧାରଣ କରିବାକୁ ଦେବେ, ମନେ କରିକି ଦେବେ ଏଇ ଜାତକ ଅନୁଯାୟୀ। ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ବଲାଙ୍ଗୀରରୁ କହୁଥିଲି, ବଳରାମ ତ୍ରିପାଠୀ। ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ବଳରାମ ତ୍ରିପାଠୀ ବାବୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
26/4/2005।
ଆଜ୍ଞା, ଟାଇମିଂଟା?
ଟାଇମିଂଟା 5ଟା 29 PM ଉପର ବେଳା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ତା ପାଠ ପଢ଼ା କେମିତି ରହିବ? ସେ ଏବେ +2 ଫାର୍ଷ୍ଟ ଇୟରରେ ପଢୁଛି। ସେ ପାଠ ପ୍ରତି ଟିକେ ମନ ଦଉନି ତ।
ଆଚ୍ଛା, ଫାର୍ଷ୍ଟ ଇୟର ଆପଣଙ୍କର କ'ଣ ସାଇନ୍ସ ନା କମର୍ସ ନା ଆର୍ଟ୍ସରେ ନେଇକି?
ଆର୍ଟସ ପଢୁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର କେତେ ଗୁଡ଼ା ଗ୍ରହ ଏଇ ଜାତକରେ ଖରାପ ପରିସ୍ଥିତିରେ ରହିଛନ୍ତି। ଜାତକ ଆପଣଙ୍କର ବିଛା ରାଶିର ଜାତକ, ଅନୁରାଧା ବିଛା ରାଶିର ଜାତକ, 17/8 ରାଶିର ଜାତକ, ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ସୁତ ଉଚ୍ଚ କ୍ଷେତ୍ରରେ ରବି ଶୁକ୍ର ଏକତ୍ରିତ ରହିଛନ୍ତି, ସାଙ୍ଗ ଦୋଷ ପ୍ରବଳ। ଏଇ ଜାତକରେ ଆପଣଙ୍କର ପ୍ରବଳ ସାଙ୍ଗ ଦୋଷ ରହିଯାଇଛନ୍ତି। ବୁଧ ଜାତକରେ ନିଚସ୍ଥ ରହିଛନ୍ତି, ବୃହସ୍ପତି ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି, ପିଲା ଅଷ୍ଟମ ଯୋଉ ଆପଣଙ୍କର ଚନ୍ଦ୍ର ମଧ୍ୟ ନିଚ ଅବସ୍ଥିତ ରହିଛନ୍ତି। ପିଲାର ସାଙ୍ଗସାଥି ଟିକେ କଣ୍ଟ୍ରୋଲ କରେଇବେ, ସାଙ୍ଗସାଥି ଯୋଗୁଁ ତାଙ୍କର ପାଠପଢ଼ାରେ ମନୋଯୋଗ ଦଉନାହାନ୍ତି। ବ୍ୟବସାୟୀ ଜାତକ, ଏଇ ଜାତକ ବ୍ୟବସାୟୀ ଜାତକ, ବ୍ୟବସାୟୀ ଜାତକ ହେଲେ ମଧ୍ୟ ଫାଇନାନ୍ସିଆଲ କିଛି ଲସ୍ ମଧ୍ୟ କରେଇବାର ସମ୍ଭାବନା ଯୋଗ ରହୁଛି। ମନେ କରିକି ଜାତକରେ ଆପଣଙ୍କର ବୃହସ୍ପତିଙ୍କର ପ୍ରଥମେ ପ୍ରତିକାର ବୃହସ୍ପତିଙ୍କର କରେଇବେ, ତାପରେ ଯାଇକି ଆପଣଙ୍କର ଜାତକରେ ଟିକେ ଶୁଭ ଫଳ ଲାଭ ରହିବ। ବୃହସ୍ପତି ପରେ ବୁଧଙ୍କର ମଧ୍ୟ ପ୍ରତିକାର କରେଇବେ, କାହିଁକିନା ବୁଧ ମହାଦଶା ଚାଲିଛି, ବୁଧ ତାଙ୍କର ନୀଚ ଅବସ୍ଥିତ, ବୁଧ ନୀଚ ଅବସ୍ଥିତ ଥିବା ହେତୁ ପାଠପଢ଼ାରେ ମନୋଯୋଗ ଦେବେ ନାହିଁ। ଦିଟାକ ଆପଣଙ୍କର ପାଠପଢ଼ା ଗ୍ରହ, ଗୋଟେ ହେଉଛନ୍ତି ବୁଧ, ଗୋଟେ ହେଉଛନ୍ତି ଆପଣଙ୍କର ବୃହସ୍ପତି, ସେଇ ଦିଟାକ ତାଙ୍କର ଖରାପ ଅବସ୍ଥିତ ରହିଛନ୍ତି। ମନେ କରିକି ବୁଧଙ୍କର ଏବଂ ବୃହସ୍ପତିଙ୍କର ପ୍ରତିକାର କରେଇବେ, ତାପରେ ଯାଇକି ସେ ପାଠ ତାଙ୍କର କଣ୍ଟିନ୍ୟୁ କରିବେ। ଏଇ ଜାତକରେ 2033 ମସିହା ପର୍ଯ୍ୟନ୍ତ ବୁଧ ମହାଦଶା ଚାଲିଛି। ମନେ କରିକି ପାନ୍ନା ଷ୍ଟୋନ୍ ଗୋଟେ ଦେବେ, ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ତାଳଚେରରୁ କହୁଥିଲି, ମଧୁସ୍ମିତା।
ଆଜ୍ଞା ମଧୁସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ନିଜ ବିଷୟ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ମ୍ୟାଡ଼ାମ, 4 ତାରିଖ ମେ ମାସ 1991, 1991, 8ଟା 3 ମିନିଟ୍ AM।
ଦିନ ନା ରାତି? 8ଟା 3 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଦୋକାନ ଦେଇଛି, କିନ୍ତୁ ଘରଠୁ 12 କିଲୋମିଟର ମୋ ଦୋକାନ। ମୁଁ ଚାହୁଁଛି ଘର ପାଖକୁ ଉଠେଇବା ପାଇଁ, ମାନେ ମୋ ଦୋକାନରେ ଲସ୍ ବି ହେଉଛି, ମାନେ ମୁଁ କ'ଣ କରିପାରିବି ମୋ ଭବିଷ୍ୟତରେ କିମ୍ବା ମୁଁ
କୋଉ ପ୍ରକାର ଦୋକାନ ଦେଇଛନ୍ତି?
ମ୍ୟାଚିଂ ସପ୍ କରିଛି, ଟେଲରିଂ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପୂର୍ବଷାଢ଼ା ଧନୁରାଶିର ଜାତକ। ପୂର୍ବଷାଢ଼ା ଧନୁରାଶିର ଜାତକ, ଲଗ୍ନ ହେଉଛି ମିଥୁନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଲଗ୍ନରେ ଆପଣଙ୍କର ରହିଛନ୍ତି ଶୁକ୍ର ଏବଂ ମଙ୍ଗଳ। ସପ୍ତମାଧିପତି ଦ୍ୱିତୀୟ କ୍ଷେତ୍ରରେ ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ବିଜନେସ୍ କ୍ଷେତ୍ରରେ ଆପଣ ଯୋଉଟା ପଚାରୁଛନ୍ତି, ବ୍ୟବସାୟ ବଢିବ, ଧୀରେ ଧୀରେ ବଢିବ, ହଠାତ୍ ଉପରେ ତ ବଢିବନି, ଧୀରେ ଧୀରେ ବଢିବ। ଆପଣ ଟିକେ ୱେଟ୍ କରନ୍ତୁ, ବହୁତ ଭଲ ବ୍ୟବସାୟ ଆପଣଙ୍କର ଆଗକୁ ସେଇଟା ଚାଲିବ, ଟିକେ ଆପଣଙ୍କର ୱେଟ୍ କରନ୍ତୁ। ମଙ୍ଗଳ ଜାତକରେ ଯେହେତୁ ଲଗ୍ନ କ୍ଷେତ୍ରରେ ମଙ୍ଗଳ ରହିଛନ୍ତି, ବୁଧ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରୋବ୍ଲେମେଟିକ୍ ପ୍ଲେସ୍ରେ ରହିଛନ୍ତି, ମନେ କରିକି ବୁଧଙ୍କ ପାଇଁ ଆପଣଙ୍କର ପୂଜାର୍ଚ୍ଚନା କରନ୍ତୁ, ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ କେମିତି ଚାଲିବ ବିଜନେସ୍ ବୋଲି ଯଦି ପଚାରୁଛନ୍ତି, ଆପଣଙ୍କର ଯେତେବେଳକୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଉତ୍ତର ମୁହାଁ ହେଇକି, ଆପଣଙ୍କର ଉତ୍ତର ମୁହାଁ ହେଇକି ଟ୍ରାଞ୍ଜାକ୍ସନ୍ କରନ୍ତୁ ଏବଂ ଏମିତି ଘର ଦେଖନ୍ତୁ ଯେମିତି ତା ଉପରେ ବିମ୍ ନଥିବ, ସେଇଭଳିଆ ଘର ଆପଣଙ୍କର ଦେଖନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଜାତକ ଦୃଷ୍ଟିରୁ ଜାତକରେ ବର୍ତ୍ତମାନ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ଆପଣଙ୍କର 2021 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ତାପରେ ମଙ୍ଗଳ ମହାଦଶା ଆସିବେ। ମଙ୍ଗଳ ଜାତକରେ ଲଗ୍ନରେ ଥିବା ହେତୁ ଆପଣଙ୍କର ବାଧାବିଘ୍ନ ଟିକେ ବଢିଯାଇପାରେ, ସେଥିପାଇଁ ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଥାଏ ତାକୁ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ଠାକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଏବେ ଆସନ୍ତୁ ଦେଖିନେବା କେମିତି ଯାଉଛି ସିଂହ ରାଶିରେ। ସିଂହ ରାଶିରେ ସାଂସାରିକ ଜୀବନ ସୁଖମୟ ରହିବ, ଶରୀର ସୁସ୍ଥ, ମନ ଭଲ ରହିବ, ଦାୟିତ୍ୱ ବୃଦ୍ଧି ପାଇବ, ଶୁଭ କାର୍ଯ୍ୟରେ ଯୋଗ ଦେବେ, ଆଶା କରୁଥିବା ଦିଗରୁ ଅର୍ଥ ଆଗମନ ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ କ୍ଲେଶ ଅନୁଭବ କରିବେ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, କୌଣସି ଦ୍ରବ୍ୟ ଚୋରି କିମ୍ବା ହଜିଯିବାର ସମ୍ଭାବନା ଯୋଗ ରହୁଛି। ସାଂସାରିକ ଜୀବନ ବାଧାପ୍ରାପ୍ତ ଯୋଗ ଦେଖାଦେଉଛି, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ରହିବ। ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କଳହଠାରୁ ନିଜକୁ ଦୂରେଇକି ରଖନ୍ତୁ, ପାଖ ଲୋକ ଶତ୍ରୁତା ଆଚରଣ କରିବେ, ନିଆଁ ପାଣି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ମୌଜ ମଜଲିସରେ ଦିନ ଅତିବାହିତ କରିବେ, ଦୂରଯାତ୍ରା କରିପାରନ୍ତି, ଖର୍ଚ୍ଚ ବୃଦ୍ଧି ଯୋଗ ଦେଖାଦେଉଛି, ବିବାହ ଭୋଜି ଆଦି ଯୋଗ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ କିଏ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ପୁରୀରୁ କହୁଥିଲି, ସୁଶୀଲ ପଣ୍ଡା।
ଆଜ୍ଞା କୁହନ୍ତୁ। ଆଜ୍ଞା
ମୋ ପୁରୀରୁ କହୁଥିଲି, ସୁଶୀଲ ପଣ୍ଡା।
ଆଜ୍ଞା କୁହନ୍ତୁ ସୁଶୀଲ ପଣ୍ଡା ବାବୁ,
ମୋ ପୁଅ ବିଷୟରେ ଟିକେ ମୁଁ ଜାଣିଥାନ୍ତି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ତାର ହେଲା 12/2/2008।
ଆଜ୍ଞା, ସମୟ?
13/2/2008, ସମୟ ବୋଧେ ହବ 7ଟା।
12 ନା 13? 12 କହିଲେ ପୁଣି 13 କହୁଛନ୍ତି, କୋଉଟା?
ନା, 13/2/2008।
ରହିଥାନ୍ତୁ। 13/2/2008।
ନା, 13 ମ୍ୟାଡ଼ାମ, 13/2/2008।
ହଁ, 12 କହିଲେ ପୁଣି 13 କହିଲେ, ପୁଣି କୁହନ୍ତୁ ସମୟଟା କୁହନ୍ତୁ।
ଭୁଲ, ସମୟଟା ବୋଧେ ସନ୍ଧ୍ୟା 7ଟା ଭିତରେ ବା ହବ, 7ଟା 10 ଭିତରେ।
ଆଚ୍ଛା, 7ଟା 10 ଭିତରେ ମାନେ ତା ପୂର୍ବରୁ କେତେଟା?
ମାନେ 7ଟା 10, 7:30 ଭିତରେ ଆଉ।
ସମୟଟା ଟିକେ କନଫର୍ମ କରି କୁହନ୍ତୁ। 7ଟା 10, 7:30।
7ଟା 42, 7ଟା 42।
ଆଜ୍ଞା,
7ଟା 42 ସନ୍ଧ୍ୟା।
ସନ୍ଧ୍ୟା 7ଟା 42।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାକୁ ତ ହେଇଗଲାଣି 13 ବର୍ଷ, ସେ କ'ଣ କରିବ ଆଗକୁ ଟିକେ ବୁଝିବାକୁ ଚାହୁଁଥିଲି।
ଏବେ କୋଉ କ୍ଲାସରେ ପଢୁଛି?
ସେ ଷ୍ଟାଣ୍ଡାର୍ଡ 8ରେ ପଢୁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲାର ଜାତକ ଅନୁଯାୟୀ ଜାତକ ହେଉଛି ଭରଣୀ ମେଷ ରାଶିର ଜାତକ। ଭରଣୀ ମେଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ରବି ଟିକେ ପ୍ରୋବ୍ଲେମେଟିକରେ ରହିଛନ୍ତି। ରବି ଜାତକରେ ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ରବି, ରବି ତାଙ୍କର ଶତ୍ରୁ ଘରେ ଶନିଙ୍କ ଘରେ କୁମ୍ଭ ଘରେ ରହିଛନ୍ତି। ନଚେତ୍ ଜାତକ ଅନ୍ୟ ଦୃଷ୍ଟିରୁ ବହୁତ ଭଲ। ବୁଧ ଶୁକ୍ର ଯେହେତୁ ଏକତ୍ରିତ ରହିଛନ୍ତି, ବିଦ୍ୱାନ ଜାତକ ରହିବ।
କମ୍ ପରିଶ୍ରମ କରିବ, ମାତ୍ର ଭଲ ରେଜଲ୍ଟ ମଧ୍ୟ କରିବ। ବୃହସ୍ପତି ତାର ସ୍ୱ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। ମୋଟାମୋଟି ଦେଖିବାକୁ ଗଲେ ଭଲ ପାଠ ପଢ଼ିବ, ରେଜଲ୍ଟ ମଧ୍ୟ ଭଲ କରିବ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକରେ ଆପଣଙ୍କର ଶନି ତାଙ୍କର ରବିଙ୍କ ଘରେ ରହିଛନ୍ତି, ରବି ଶନିଙ୍କ ଘରେ ରହିଛନ୍ତି। କ୍ଷେତ୍ର ବିନିମୟ ଯୋଗ ଜାତକରେ ରହିଛି। ନିଶ୍ଚିନ୍ତ ଭାବରେ ଆଗକୁ ପିଲା ଉନ୍ନତି କରିବ। ରାହୁ କେତୁ ଦୁଇଟା ଏକ ଗ୍ରହ ତାଙ୍କର ଯେହେତୁ ଖରାପ ଅବସ୍ଥିତ ରହିଛନ୍ତି, ମନେ କରିକି ତାର ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଠିକ୍ ଠାକ୍ ରହିବ। କାହିଁକିନା ଚନ୍ଦ୍ର ମହାଦଶା ଚାଲିଛି ପିଲାର। ଚନ୍ଦ୍ର ମହାଦଶା ଥିବା ହେତୁ ପିଲାର ମାନସିକ ସ୍ଥିତି ଟିକେ ବିଚଳତା ରହିବ। ସେଥିପାଇଁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
କିଏ କହୁଛନ୍ତି ଆଜ୍ଞା? ନମସ୍କାର,
ବଲାଙ୍ଗୀରରୁ ସନ୍ଧ୍ୟା।
ବଲାଙ୍ଗୀରରୁ ସନ୍ଧ୍ୟା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସନ୍ଧ୍ୟା। ଝିଅ ବିଷୟରେ ଟିକେ ଜାଣିବା ଲାଗି ଚାହୁଁଛି।
କୁହନ୍ତୁ ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
27/9/2007।
27/9/2007, ସମୟ?
ଦିନ 1:21।
ଦିନ 1:21। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ଭବିଷ୍ୟତରେ କୋଉ ଲାଇନ୍ ପଢ଼ିଲେ ଭଲ ହେବ, ପାଠ ପଢ଼ାପଢ଼ି, ତା ଦେହ ପା ସବୁ ବିଷୟରେ ଟିକେ।
ଏବେ କ'ଣ ପାଠ ପଢୁଛି?
ତାର ଏଥର 8 କ୍ଲାସ୍।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ। ଜାତକ ହେଉଛି ରେବତୀ ମୀନ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକରେ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକ ଆପଣଙ୍କର ଝିଅର ପାଠପଢ଼ା ଲାଇନ୍ ବିଷୟରେ ଏଠି କ୍ୱେଶ୍ଚିନ୍ ପଚାରିଛନ୍ତି। ପାଠପଢ଼ା ତ ବହୁତ ଭଲ ଦେଖାଦେଉଛି ଜାତକରେ। ନିଶ୍ଚିନ୍ତ ଭାବରେ ତାର ଆଗକୁ ପାଠପଢ଼ାରେ କର୍ମକ୍ଷେତ୍ର ମଧ୍ୟ ଦେଖାଦେଉଛି। ପିଲା ଯଦି ଟେକ୍ନିକାଲ ଲାଇନରେ ପାଠ ପଢ଼ିବ, ସେଇଟା ମଧ୍ୟ ତା ପାଇଁ ବହୁତ ଭଲ ରହିବ। ଦ୍ୱାଦଶରେ ବୃହସ୍ପତି ଅଛନ୍ତି, ସାଙ୍ଗସାଥି ଟିକେ କମ୍ କରିବେ। ଏଇ ଜାତକରେ ଦୁଇଟା ଏକ ଗୁରୁ ଗ୍ରହ ଖରାପ, ଗୋଟେ ହେଉଛନ୍ତି ବୃହସ୍ପତି ଆଉ ଗୋଟେ ହେଉଛନ୍ତି ଶୁକ୍ର। ଦୁଇଟା ଏକ ଗୁରୁ ଗ୍ରହ ଯେହେତୁ ଜାତକରେ ଖରାପ ଅଛନ୍ତି, ମନେ କରିକି ଆପଣଙ୍କର କୌଣସି ଗୁରୁ ଦୀକ୍ଷା ଆଦି ନେଇଛନ୍ତି, ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନଚେତ୍ ସାଇବାବାଙ୍କ ପାଖରେ ଝିଅକୁ କୁହନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଟିକେ ମିଶ୍ରି ଭୋଗ କରିବ, ଟିକେ ଧୂପ ଦେବ, ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବ। 2024 ମସିହା ପର୍ଯ୍ୟନ୍ତ ବୁଧ ମହାଦଶା ଚାଲିଛି। ବୁଧ ମହାଦଶା ପରେ କେତୁ ମହାଦଶା ଚାଲିବେ। କେତୁ ମହାଦଶା ମଧ୍ୟ ତାଙ୍କର ଭଲ ଫଳ ଦେବ। 2031 ମସିହା ପରେ ଶୁକ୍ର ମହାଦଶା ଆରମ୍ଭ ହେଇଗଲା ପରେ ସେଥି ବେଳକୁ ଟିକେ ବାଧାବିଘ୍ନ ଟିକେ ରହିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଯଦି ସୁବିଧା ହେଉଛି, ଶୁକ୍ରଙ୍କ ପାଇଁ ଏଇ ଜାତକ ଅନୁଯାୟୀ ଗୋଟେ ରୂପା ଚେନ୍ ତାକୁ ସବୁବେଳେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ ଆଜ୍ଞା।
ଏଇଟା କୁଳମଣି ବେହେରା କହୁଛି।
ଆଜ୍ଞା କୁହନ୍ତୁ କୁଳମଣି ବେହେରା ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ
ହଁ, ପୁଅ ବିଷୟରେ।
କୁହନ୍ତୁ। ଜନ୍ମ ତାରିଖ, ଜନ୍ମ ସମୟ।
ଏଇ ଯେଉଁ ଜନ୍ମ ତାରିଖ 29/6/2004।
29/6/2004, ସମୟ?
ପୁଅ ବିଷୟରେ।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ରାତି 8ଟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଉ ପରବର୍ତ୍ତୀ ସମୟ ପାଠ ପଢ଼ା କେମିତି, ଆଗକୁ କ'ଣ ଅଛି ଭବିଷ୍ୟତରେ ଟିକେ।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ପୁଅର ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ଅନୁରାଧା ବିଛା ରାଶିର ଜାତକ। ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ, ଜାତକରେ ମଙ୍ଗଳ ଜାତକରେ ନିଚସ୍ଥ ରହିଛନ୍ତି। ପାଠପଢ଼ା ଲାଇନ୍ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ଯେହେତୁ ପଚାରୁଛନ୍ତି, ପାଠପଢ଼ା ଏଇ ଜାତକରେ ମଧ୍ୟମ ଧରଣର ରହିବ। ଜାତକରେ କର୍ମପ୍ରାପ୍ତି ଯୋଗ ତ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖାଦେଉଛି ଏବଂ ଜାତକରେ ଆପଣଙ୍କର ପିଲା ତାଙ୍କର ବିଦେଶରେ ବସବାସ କରିବାର ଯୋଗ ମଧ୍ୟ ଦେଖାଦେଉଛି।